Hello friends, good morning, welcome back to our channel Princy Titon. ଆଜି ପ୍ରିନ୍ସି ଆଉ ଟିଟନ୍ ଆମେ ଚାଲିଲୁ ଆମର ସ୍ପେଶାଲ ଓକେଜନରେ। ଓକେଜନଟା ତୁ କହ।
ନାଇଁ, ତୁମେ କହିବ, ତୁମ ପାଇଁ ବେଶୀ ସ୍ପେଶିଆଲ ହେବା ଦରକାର।
ବହୁତ ବେଶୀ ସ୍ପେଶାଲ, ଲାଇଫ୍ର ୟାଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ଥାଇପାରେ ବୋଲି ଲାଗେନି। ତ ଆଜି ଯାଉଛୁ ଆମେ ପ୍ରିନ୍ସର ଆଜି ଫାଷ୍ଟ 6 ୱିକ୍ସର ପ୍ରେଗନେନ୍ସି ପରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ, ଯେଉଁଟା ମ୍ୟାଡ଼ାମ୍ ସଜେଷ୍ଟ କରିଥିଲେ।
ସୋନୋଗ୍ରାଫି ହୁଏ ଯୋଉଟା 6 ୱିକ୍ ପରେ ହୁଏ, ସେଇଥିରେ ଆକ୍ଚୁଆଲିରେ କନଫର୍ମ ହୁଏ ଯେ ଗୋଟେ ମହିଳା ପ୍ରେଗନେଣ୍ଟ ଅଛି ବୋଲିକିନା।
ସୋନୋଗ୍ରାଫି।
କାହିଁକିନା ଆମେ ଯୋଉଟା କରିଥିଲୁ ସେଟା ହୋମ୍ ଟେଷ୍ଟ କିଟ୍ରେ କରିଥିଲୁ। ତାପରେ ବ୍ଲଡ଼ ଟେଷ୍ଟ ଆମର କରିବାକୁ ମନା କରିଥିଲେ, କିଛି ଦରକାର ନାହିଁ ବ୍ଲଡ଼ ଟେଷ୍ଟ କରିବାର, ତମେ ଏକାଥରକୁ 6th week ପରେ ଆସ। ତାପରେ ସେଇ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହୁଏ 6th week ପରେ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହୁଏ। ଆଜି ପ୍ରଥମ ଥର ଯାଉଛି। ଅଲ୍ଟ୍ରାସାଉଣ୍ଡ ତ ଆଗରୁ ବହୁତ କରିଛି, କାହିଁକିନା ମୋର କିଡ଼ନୀ ଷ୍ଟୋନ୍ ଥିଲା, କେତେ ଥର କରିଛି ହିସାବ ନାହିଁ, କିନ୍ତୁ ଏଇ ଅଲ୍ଟ୍ରାସାଉଣ୍ଡଟା ବହୁତ ସ୍ପେଶିଆଲ। ଆଉ ଆଜି ପ୍ରଥମ ଥର ସେ ବେବିର ହାର୍ଟ ବିଟ୍କୁ ଆମେ ଫିଲ୍ କରିବୁ, ଶୁଣିବୁ,
ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼, ମାନେ ବହୁତ ଏକ୍ସାଇଟେଡ଼। ଆଜି ଫାଷ୍ଟ ଟାଇମ୍ ମାନେ କ'ଣ ମାନେ ଚାଲ ଯାହା ବି ହଉ, ମାନେ ପୁରା ମିକ୍ସ ଫିଲିଂ ଅଛି ପୁରା।
ଟିକେ ଟିକେ ନର୍ଭସ୍ ବି ଲାଗୁଛି।
ତ ଆଜି ଫାଷ୍ଟ ଟାଇମ୍ ପାଇଁ ତାର ହାର୍ଟ ବିଟ୍ ଜଣାପଡ଼ିବ, ତ ନୂଆ ଲାଇଫ୍ ଗୋଟେ କ୍ରିଏଟ୍ ହେଉଛି।
ଶୁଣିବୁ, ଫିଲ୍ କରିବୁ, ଦେଖିବୁ, ବହୁତ ସ୍ପେଶିଆଲ।
ମାନେ କେମିତି ଭାବିଲା ବେଳକୁ କେମିତି କେମିତି ଲାଗୁଛି।
ଆ ଭିତରେ ବହୁତ କିଛି ହେଇଯାଇଛି, ମୋ ଦେହ ଭଲ ରହୁନି, ଯୋଉଟା ହୁଏ ପ୍ରେଗନେନ୍ସିର ସିମ୍ପଟମ୍ସ ନର୍ମାଲ ଯୋଉଟା। ମୁଁ ଚୁଟି କାଟି ଦେଇଛି, ଏତିକି ଟିକେ ଚୁଟି ରଖିଛି, ପରେ ଦେଖେଇବି। ମୁଁ ଝଡ଼ି ଯାଇଛି, 2 କେଜି ୱେଟ୍ ଲସ୍ କରିଯାଇଛି, କେତେ କ'ଣ ହେଇଯାଇଛି। ବ୍ଲଗ୍ ସବୁଦିନ କରିପାରୁନି, କାହିଁକିନା ଅବଭିୟସଲି ଦେହ ଏଇ ଟାଇମ୍ଟା ଭଲ ଲାଗିବନି, ରେଷ୍ଟ ବି ନେଉଛି। କିନ୍ତୁ ତାରି ଭିତରେ ବି ମୋର ସ୍ମୃତି ଯାହା ହେଲେ ବି ମୁଁ ସବୁ ଜିନିଷକୁ ସାଇତିକି ରଖେ, ଏଇଟା ତ ମୋ ପାଇଁ ବହୁତ ସ୍ପେଶିଆଲ। ତ ଏଇ ଜିନିଷ ଆପଣମାନଙ୍କ ସହିତ ବି।
ନିଶ୍ଚୟ ତା ସହିତ ଆମେ ଆମ ଜର୍ଣ୍ଣି ତ ଆମେ ସବୁବେଳେ ଆପଣମାନଙ୍କ ସହିତ ସେୟାର କରି ଆସିଛୁ, ତ ଏଇଟାକୁ କେମିତି ଛାଡ଼ିପାରିବୁ ଏତେ ସ୍ପେଶାଲ ମୋମେଣ୍ଟକୁ? ଆପଣମାନଙ୍କର ବହୁତ ବଡ଼ କମ୍ପ୍ଲେନ୍ ରହିଯିବ ଲାଇଫ୍ ସାରା। ଆଉ କ'ଣ
ଏବେ ବାହାରୁଛୁ କ୍ଲିନିକ୍ ଯିବା ପାଇଁ। ଅଲ୍ଟ୍ରାସାଉଣ୍ଡରେ କ'ଣ ଆସିଲା ରିପୋର୍ଟ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ, ଭଲ ମନ୍ଦ ସବୁକିଛି।
ଚାଲନ୍ତୁ।
ଆପଣମାନଙ୍କର ଗୁଡ୍ ୱିଶେସ୍ ରହିଥାଉ ଆମ ସହିତ, ପ୍ରେ କରିଥିବେ ସବୁ ଜିନିଷ ଏଇ ଜର୍ଣ୍ଣିଟା ସ୍ମୁଥଲି ଯାଉ, ଭଲରେ ଯାଉ।
So guys, Prince Titon are pregnant. ଚାଲ ଯିବା।
ଲେଙ୍କା ବାବୁ କହୁଛନ୍ତି କି ମୋର ତ ଏଇଟା ସେକେଣ୍ଡ ବେବି। ମୁଁ କହିଲି ମୋ ମୁଣ୍ଡ ଟିକେ ଖରାପ ହେଇଗଲା। କହିଲେ ଗୋଟେ ବେବି ବୁଢ଼ୀ ହେଇଗଲାଣି, ମାନେ ମୋତେ ମୁଁ ତ ଫାଷ୍ଟ ଡରିଗଲି, ଏମିତି କ'ଣ କହୁଛନ୍ତି, ବହୁତ କିଛି ଖରାପ ଚିନ୍ତାଧାରା ମୁଣ୍ଡ ପଳେଇ ଆସେ।
ଚାଲ ଯାଇକି ଆସ, ଲେଟ୍ ହେଇଯିବ।
ଯିବା।
ପହଞ୍ଚିଗଲେ? ରେଡି ତ?
ୟେସ୍।
अरे ये क्या किया,
गिर गया,
गिर गया।
ପଡ଼ିଯିବ କହୁଥିଲି ଆଉ ଗିରଗିଆ କହୁଥିଲି ଆଉ ଗରଗିଆ ବୋଲି ବାହାରୁଥିଲା ମିଶାମିଶି।
ତୁ ନା ପୁରା, ତୁ ପୁରା ଏଇଭଳିଆ ହଉଛୁ। ଏଇଟା ଆମ ଘରକୁ ଆଉ କେତେ ଦିନ ଗଲେ ଆସିବ। ଏଇଟା ମାନେ ଏଇ ରାଇଟ୍ ସାଇଡ୍ରେ ଯୋଉ ଆଖି ବାଲା ଜନ୍ତୁଟା ଅଛି, ଏଇଟା ତ ଅଛି ଆମ ଘରେ।
ଛବିଳ ବର୍ଣ୍ଣବୋଧ। ହଁ,
ସେଇ ଯୋଉଟା ଲେଖା ହେଇଛି ଛବିଳ ମଧୁବର୍ଣ୍ଣ ଦକ୍ଷିଣ ଆସିବ ନା।
କଣ ଛବିଳ ମଧୁ ବର୍ଣ୍ଣବୋଧ।
ପଢିବୁ ତୁ?
ହଁ,
ତୁ ପଢିବୁ ନା? ତୁ ପଢିଲେ ସିନା ସିଏ ପଢିବ।
ଆଉ ଗୋଟେ ଜିନିଷ, ଆମେ ଷ୍ଟାର୍ଟିଂରୁ ଏଇଠି ମାନେ ଏଇ ଜର୍ଣ୍ଣିରେ ଆସିଛୁ ବି ଗୋଟେ ଏମିତି ହସ୍ପିଟାଲ ଯାହା ପାଖରେ କ ଖ ଗ ଘ ରୁ ଷ୍ଟାର୍ଟ ହେଇଛି ସବୁ।
ହଁ, ପୁରା ସେପଟେ ଦେଖେଇଛେ ନା, ଦେଖା ବି ଯାଉଛି।
ସବୁ ଅଛି। ଲାଷ୍ଟ ଟାଇମ୍ ଦେଖିଥିବେ ସେତେବେଳେ, କିନ୍ତୁ ଆମେ କହିନଥିଲୁ।
ହଁ, ୟା, you are late.
ୟେସ୍, ଚାଲ ଯିବା, ଆମେ ପହଞ୍ଚିଗଲୁ। ହଁ, ଟିକେ ଲେଟ୍ ହେଇଗଲା ଆଜି।
चलो आ जाओ। कौन स्कूल चले हम? स्कूल चले हम।
ଆମେ ସାଙ୍ଗ ହେଇ ସ୍କୁଲ ଯିବୁ।
ଭାଇ ଇଏ ସ୍କୁଲ ଯାଉଛି, ଇଏ ପୁଣି ଗୋଟେ ସ୍କୁଲ ଗଲା ପିଲା କାଢିବ କାଢିବ କହୁଛି।
ମୁଁ ପୁଣି ମା ହେବି, କାଢିବ ନା।
ଏଟା ସାଉଥ ଇଣ୍ଡିଆନ ଲାଙ୍ଗୁଏଜ ହେଇଗଲା, ସାଉଥ ଓଡ଼ିଶା।
ହଁ, ମୁଁ ମା ହେବି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଚାଲ ଯାଇକି ଆସୁ, ତାପରେ ବହୁତ କାମ।
ଦେଖାଯାଉଥିବ କଥା ହେଲା,
ଭାଇ ପୁରା ସତ କହୁଥିଲୁ, ସତ ଦେଖ, ପୁରା ଛୁଆ ଭଳିଆ ଦେଖାଯାଉଛି।
ଆମେ ଛୋଟ ଭଳିଆ ଦେଖାଯାଉଛୁ। ଆଉ
ଲୋକ କହିଲେ, ଆମେ କହୁନୁ।
ମୁଁ ପୁଣି ମୁଁ ଚୁଟି କାଟି ଦେଇଛି, ଆହୁରି ଛୋଟ ଛୁଆ ଭଳିଆ।
क्या बच्चा पैदा करेगा रे तुम?
ଆମ ବାପା ମାନେ 15 16ରୁ ପେଦା କରିଥିଲେ।
ହଁ ଭାଇ, ସେତେବେଳେ 16 ବର୍ଷରେ ଯେତିକି ମ୍ୟାଚୁରିଟି ପାଉଥିଲେ, ଏବେ ତ 36 ବର୍ଷରେ ହଉନି।
16। किसका एज तुम बता रही हो? ମୁଁ ପୁରା ମାନେ ନର୍ଭସନେସରେ କି ଏକ୍ସାଇଟମେଣ୍ଟରେ ଯେ ପୁରା ସ୍ୱେଟିଂ ମାନେ ଭୟଙ୍କର, ଫ୍ୟାନ୍ ତଳେ ବସିକି
ମୁଁ ତ ସେ ପାନି ପିଓ, ପାନି।
ପାଣି ପିଇ ସାରିଲିଣି ମୁଁ। ହଉନି ଘରେ ଯେ ରାତି ଯାକ ଶୋଇପାରୁନି, ୟୁରିନେସନ୍ ଏତେ ବାର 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 ବାର।
ହଉ ଆଉ ଚାଲ ପାଣି ପିଇକି ଆସିବ। ତୋର ଲାଗି ପଇଡ଼ ଜମା ନାଳି ନାହିଁ, ଖାଲି ପାଣି, ଖାଲି ପାଣି।
ଖାଲି ପାଣି।
ପାଣି ପୁରା ମିଠା ବିନା କାଟିକି।
ବାह, ଜବରଦସ୍ତ। ଥାଉ ଥାଉ, ପଳେଇବ। ଏ ହେ, ଟାଣ ହେଇଗଲାଣି। ରହିଲେ ଖୋଲିଲେ ଜଣା ପଡ଼ିବ ଯେ।
ପୁରା ପାଣି
ବାପା ମା ଟିକେ ପରେ କରୁଛନ୍। ନାଳି ନାହିଁ ଅଙ୍କଲ।
ଟିକେ ରହିବ, କିନ୍ତୁ ପୁରା ମିଠା ରହିବ, ପୁରା ମିଠା।
ଖାଇସାର, ଖାଇସାର, ଦେଖିବା। ଖାଇସାର କହୁଛି, ପିଇସାରକୁ ଖାଇସାର।
How it is?
କି ସାରେ ଆଉ କହିବି କ'ଣ କ'ଣ ହେଲା ହେଲା।
ନା ନା, ତୁ ପି, ତୁ ପିଇ ସାର ତ, କେତିକି ପିଇବୁ ଯେ, କେତିକି ପିଇବୁ ଯେ, ଆଗ ପିଇ ସାର।
ତମେ ଟିକେ ପିଅ, ବାପା ବି ହେଇକି ରହିବା ଦରକାର। ହଁ, ଦଉଛି ଆଜ୍ଞା।
ଆଉ ଦେବି ଗୋଟେ, ଆଉ ଗୋଟେ ଦେବି।
60 ଟଙ୍କା କହୁଛନ୍ତି ଆପଣ, 50 ଥର ଦେବେ ଯଦି କୁହନ୍ତୁ, ତିନିଟା ନେବି।
ଏଇ ରେଟ୍ ଆପଣ ଯୁଆଡ଼େ ଯୁଆଡ଼େ ବୁଝନ୍ତୁ, ଯୁଆଡ଼େ ବୁଝନ୍ତୁ ଆଜ୍ଞା, ଏଇ ରେଟ୍ ଯୁଆଡ଼େ।
ନା ନା, ଯୁଆଡ଼େ କେମିତି କମ୍ ରେଟ୍ ନା। ଆପଣ କିଟ୍ ଛକ ଯାଇଛନ୍ତି? କିଟ୍ ଛକ ଯାଇଛନ୍ତି? ହଁ, 100 ଟଙ୍କା ଗଲେ ତିନିଟା ନେଇକି ଆସିବେ।
ଡାଇରେକ୍ଟ ଆଇଲେ ନାଳବନ୍ଧରୁ ନିଜେ ବେପାରୀ ମା ଗଛରୁ କାଟିକି ଆଇଲେ, ଆମେ ଆଇଲୁ।
ବୁଝିଲି ସେ କଥା ତ, ମୁଁ ସେଇ କଥା ଅଲଗା।
ଏବେ ଆମର ଆସିବାକୁ ଲେଟ୍ ହେଉଛି, ଲେଙ୍କା ଆଉ ଆଗେ ଲେମ୍ବୁ ପିଆଜ ଚକଟି ଦଉଛନ୍ତି।
Very nicely, very nicely.
ଆଁ ଏଇଠି ଭିତରେ ଗୋଟେ କ୍ୟାବିନ୍ ଅଛି, ଆମେ ଯେବେ ଆସିଲେ ଏଇଠି ବସୁ। ଏଇଟା ଆମର ଫିକ୍ସ, ଏଇ ସିଟ୍ଟା, ଏଇ ଟେବଲଟା। ଏଠି ଆସିଲେ ଘରେ ଆମେ ଲେମ୍ବୁ ପିଆଜ ନହେଲେ ଚଳିଯାଉ, ଏଇଠି କମ୍ପଲସରି।
ଏଠି କମ୍ପଲସରି ମାଗି ମାଗି ଦୁଇଥର ପଛରେ ଦୁଇଥର ଆସେ,
ସିଏ ତାଙ୍କୁ କହିବାକୁ ବି ପଡ଼େନି, ଜାଣି ଦେଇଛନ୍ତି, ସେ ଦେଇଦିଅନ୍ତି ଲେମ୍ବୁ ପିଆଜ।
ସରିଗଲେ ପଛରେ ମାଗିକି ଦେବେ ପୁଣି।
ଆଉ କେବଳ ଏଇ ଗୋଟେ ଜାଗାରେ ହିଁ ମୁଁ ଛତୁ ଖାଏ, ଆଉ ଛତୁ ଆଗରୁ କେବେ ଖାଇନଥିଲି।
ହଁ,
ଫାର୍ଷ୍ଟ ଛତୁ ଏଇଠି ଖାଇଲି। ଲେଙ୍କାକୁ କହିଲେ ଥରେ ଟ୍ରାଏ କର, ଥରେ ଟ୍ରାଏ କର। ସେପଟେ ତ ଖାଇଛି ଯେ ଖାଇଛି, ଆଉ ପୁଣି ଅଲଗା ଜାଗାରେ ବି ଖାଇନି, ଖାଲି ଏଇଠି ଖାଏ ନା, ଏଇଠି ହିଁ ଖାଏ, ଆଉ କୋଉଠି ଖାଉନି।
ଖାଇଲା ଦିନ ତ ପାଟିରେ ଲାଗିଯାଇଛି।
ଆସିଗଲା ଆମର ଖାଇବା।
ଆଜି ଫାର୍ଷ୍ଟ ଜିନିଷଟା କେମିତି ଲାଷ୍ଟ ଆସୁଛି?
କୋଉଟା?
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼, ଭାତ, ଭଜାରେ କ'ଣ ଏଇଟା ଗୋଟେ ଚିପ୍ସ ମିକ୍ସ ବାଲା, ସରି କଲରା, ଏଇଟା ମିକ୍ସ ଭଜା ଆଙ୍କର ହୁଏ ସବୁବେଳେ। ଝୁଡ଼ଙ୍ଗ, ପୋଟଳ, ଭେଣ୍ଡି ମିଶା। ଏଇଟା ଭର୍ତ୍ତା ବହୁତ ଦିନ ପରେ ଦେଲେ ଭର୍ତ୍ତା, ଶାଗ ଦେଇନାହାନ୍ତି।
ଆଜି ବହୁତ ଦିନ ପରେ
ଡାଲ ଫ୍ରାଏ, ଭାତ, ଆଉ ମେନ୍ ଆଟ୍ରାକ୍ସନ୍ ଯୋଉଟା ଛତୁ ମସଲା ଆଉ ପାମ୍ପଡ଼ ଏବେ ଆସିବ, ଆସିନି। ଆସିଗଲା ଆମର ପାମ୍ପଡ଼, ଛତୁ ମସଲା।
ରେଡି। ଆଚ୍ଛା, ସେ ଫୁଲ୍ ରେଡି କଲେ ତାପରେ ଆସିଲେ।
ଡାଲ ଫ୍ରାଏ ଦିଅନି, ମୋତେ ଜମା ଭଲ ଲାଗେନି। ସେତିକି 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 ଦିଅ, ବାକିଟା ମୁଁ ଏଠୁ ଖାଇପାରିବି ହେଲା।
ଓକେ।
ସୋ ଆମେ ଖାଇବୁ, ଖାଇସାରିଲା ପରେ କଥା ହେବା।
ଏଇ ଏତେ ଦିନ ପରେ ଛତୁ ଚିଲି ହେଇଛି, ପୁରୁଣା ରୋଷେଇ ଆସିଛନ୍ତି ବୋଧେ। ୱାଓ,
ବହୁତ ଟେଷ୍ଟ, ପୁରା ଆଗ ଟେଷ୍ଟ, ଆଗରୁ ଯେମିତି ଲାଗେ ସେମିତି ଲାଗେ।
ଆଜି ପଚାରିଦେବା।
ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ଆଜି ଅପରାହ୍ନରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଏଇଟା ଦେଖ,
ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା
ଠିକ ଅଛି କି?
ହଁ, ଠିକ ଅଛି, ଚଳିବ।
ପ୍ରତିହତ କରିବା ଲକ୍ଷ୍ୟରେ
ନାଇଁ ମଉସା ନିଅନ୍ତୁ।
ନିଅନ୍ତୁ ମଉସା, ଗୋଟିଏ ନେବା।
ହଁ,
8ଟି ପ୍ରକଳ୍ପର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ।
3 ଦିନ ହେଲା ଖୋଜୁଥିଲୁ ମଉସା ଜାମୁକୋଳି, ଆଜି ପାଇଲୁ ଆପଣଙ୍କ ପାଖରେ ଏଇଠି।
ତାଙ୍କ ଟାଇମ୍ 3ଟା ବେଳକୁ ପଳାଉଛନ୍ତି ଆଉ ନୁହଁ? କାଲି ଟିକେ ଶୀଘ୍ର ପଳେଇଥିଲି।
କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ
ହଁ,
ହଁ, କାଲି ଆସିଥିଲ ବା ତମେ?
ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ପରଦିନ ଆସିଥିଲି।
ପରଦିନ।
ଏବଂ ରାଜ୍ୟର 11ଟି ଜିଲ୍ଲାକୁ
ହଁ ହଁ
ଦବ ଦବା ଦେ।
ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ସତର୍କ ସୂଚନା। ରମ୍ଭିଳା ପଞ୍ଚାୟତର
ହେଲା, ଡନ୍।
ହଁ।
ଆରଣିପଡ଼ାଠାରେ ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଶିଳାନ୍ୟାସ
ଧନ୍ୟବାଦ ମଉସା।
ପହରଦିନ ଦ୍ୱିପହର ବେଳା ଶୋଇଥିଲି, ସଡନ୍ ଏମିତି ଜାମୁକୋଳିର କ୍ରେଭିଂ ହେଲା, ପୁରା ଯେମିତି ମୁଁ ପାଗଳ ହେଇଯିବି ଏଇନା ଜାମୁକୋଳି ନ ଖାଇବେଲେ।
କରିଛନ୍ତି। ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର 6ଟି ସ୍ଥାନ ସମେତ ପାଟଣାଗଡ଼ ବ୍ଲକର 2ଟି ଗ୍ରାମରେ ସେହିସବୁ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ଇଏ ଡ୍ୟୁଟିରେ ଥିଲେ, ଆଙ୍କୁ ଫୋନ୍ କଲି।
ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ
ଫୋନ୍ କରିଲାରୁ ମୁଁ କହିଲି ଯେମିତି ହେଲେ ତୁମେ ଯୋଉଠୁ ହେଲେ ଖୋଜିକି ମୋ ପାଇଁ ଜାମୁକୋଳି ନେଇକି ଆସ। ସିଟ୍ ବେଲ୍ଟ ଲଗେଇଦେବା।
ସିଟ୍ ବେଲ୍ଟ ପ୍ଲିଜ୍।
ହଁ, କେତେବେଳେ ଖୋଲିଥିଲି କି?
ଓଡ଼ିଶା ରାଜ୍ୟ ସଡ଼କ ପରିବହନ
ସେ ଯାଇକି ପୁରା ସେ ଭେଣ୍ଡର ପାଖରୁ ଯାଇକି ଆହୁରି କେତେ ଫ୍ରୁଟ୍ସ, ଯୋଉଠି ସବୁ ପୁରା ଫ୍ରୁଟ୍ସର ଭଣ୍ଡାର, ସେଇଭଳିଆ ଜାଗାରେ ବୁଝିକି ଆସିଲେ, କୋଉଠି ବି ପାଇଲେନି।
ବସ୍ ସେବା ବେଳେ ଭୁବନେଶ୍ୱରରୁ ବିଶାଖାପାଟଣା ଏବଂ ରାୟଗଡ଼ା ଓ ଭବାନୀପାଟଣାର ମୁଖ୍ୟବାସକୁ ବସ୍ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ବହୁତ ବୁଲିଥିଲେ ସେଦିନ ନା। ଆଜି
ଆରେ ଭୁବନେଶ୍ୱର ବୁଲା
2025 ମସିହା ରାଷ୍ଟ୍ରପାଲ ଶୁଭାରମ୍ଭ କରିବେ।
ହଁ, ଅଧା ଭୁବନେଶ୍ୱର ବୁଲି ଦେଇଥିଲେ ଆଜି।
ବୁଧବାରଠାରୁ ସେହିସବୁ ସ୍ଥାନଗୁଡ଼ିକୁ ବସ୍ ସେବା ଆରମ୍ଭ ହେବ।
କିନ୍ତୁ ରାଜମହଲରେ ଗୋଟେ ଫଳ ଦୋକାନୀକୁ ମୋ ସାଙ୍ଗ ପଚାରିଲାରୁ ସେ କହିଦେଇଥିଲେ ରାମ ମନ୍ଦିର ଗଳିରେ ଯାଅ, ଏବେ ପାଇବ, କାହିଁକିନା ସନ୍ଧ୍ୟାବେଳେ ଆଇଲେ ଆଉ ମିଳିବନି ଆଉ।
ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମର ଆଧୁନିକୀକରଣ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି।
ଇଏ ସେଦିନ ବୁଲୁଥିଲେ ଯୋଉ ସନ୍ଧ୍ୟା ଟାଇମ୍ରେ।
କଳିଙ୍ଗ ଷ୍ଟାଡିୟମକୁ ଗତକାଲି ପରିଦର୍ଶନରେ ଯାଇ ମୁଖ୍ୟମନ୍ତ୍ରୀ ଏକ ସ୍ୱଦେଶ ବିମାନ ପ୍ରତିରୋଧକ ଢାଞ୍ଚା ସୃଷ୍ଟି କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଫାଇନାଲି ମୁଁ ଜାମୁକୋଳି ପାଇଲି, ଆକୁ ନେଇକି ଲୁଣରେ ଲଙ୍କାରେ ଦଳି ଖାଇବି, ବହୁତ ଟେଷ୍ଟି ଲାଗିବ। ହାଫ୍ କେଜିକୁ 60 ଟଙ୍କା। ଏଇଟା ଛୋଟବେଳେ ଆମେ ଯାଇକି ଗୁଟେଇକି ଆଣୁଥିଲୁ ମେଞ୍ଚେ ମେଞ୍ଚେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିକାଶ ଲାଗି କଳିଙ୍ଗ ଷ୍ଟୁଡିଓର ଆଧୁନିକୀକରଣ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହଉ, କିଛି କଥା ନାହିଁ, ସବୁବେଳେ ସବୁ ଜିନିଷ କ'ଣ ଫ୍ରିରେ ମିଳିବ ନା? ନା ଲିଙ୍କାଉ।
ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ଅଂଶୀଦାରଙ୍କ ସହ।
କହ।
ଖାଇ ପିଇକି ଘରେ ଆମେ ଆସିକି ପହଞ୍ଚିଗଲୁ। ବାଟରେ ଜାମୁକୋଳି ବି ପାଇଲି, ସେଥିପାଇଁ ଡବଲ ଖୁସି। ଆଉ ଯୋଉଥିପାଇଁ ଯାଇଥିଲୁ ସବୁ କିଛି ଜିନିଷ ଠିକ୍ ଅଛି।
ଡବଲ ଖୁସି ଖାଲି।
ବେବିର ହାର୍ଟ ବିଟ୍ ଦେଖିଲୁ, ଏମିତି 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 ହଉଥିଲା।
ଭାଇ, ତୁ ଏମିତି କହୁଛୁ କିରେ? ସେ ଦେଖିଲା ବେଳକୁ ମୋର ମୁଁ ମୋ ଆର୍ଟ ଚେକ୍ କରୁଥିଲି, ଠାକ୍ ଠାକ୍ ଠାକ୍,
ହଁ, ମୋର ଆଖିରୁ ପୁରା ଲୁହ ପଳେଇ ଆସିଲା, ମାନେ ଗୋଟେ ଅଜୀବ ଟାଇପର ଫିଲିଂ ଏଇଟା।
ସେ ପୁରା ଏମିତି put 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 ଏମିତି ହଉଥିଲା।
ହଲୁଥିଲା। ଆଉ ସବୁ ଠିକ୍ ଅଛି। ଆଉ ସ୍ମୁଥ୍ ଚାଲିଛି ସବୁ, ଆଗକୁ ବି ସେମିତି ଭଲରେ ଯାଉ। ଆଉ ଲିଙ୍କାବାବୁ ତ ଗୋଟେ ଫାର୍ଷ୍ଟ ହାଫ୍ଟା ଛୁଟି କରିଥିଲେ ଏଇ ସବୁ କାମ ପାଇଁ, ଏବେ ବାହାରି ଗଲେଣି। ଆଗେ ଆସିକି ଘରେ ସେ ଏବେ ରେଡ଼ି ହେଇଗଲେ, ତାପରେ ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କଲୁ। ଏବେ ସେ ଡ୍ୟୁଟିରେ ଯିବେ ତାଙ୍କର, ମୁଁ ଯାଉଛି ଜାମୁକୋଳି ଧୋଇକି ଖାଇବି। ସନ୍ଧ୍ୟା ବେଳେ ପୁଣି ଲେଙ୍ଗାବାବୁ ଆସିଲେ ଦେଖାହେବ।
मेरा HIV test भी होगा।
ଆଙ୍କର ହଁ କିଛିଟା ମୋର ବ୍ଲଡ୍ ଟେଷ୍ଟ ଲେଖା ହେଇଛି, ଆଙ୍କର କିଛିଟା ବ୍ଲଡ୍ ଟେଷ୍ଟ ଲେଖା ହେଇଛି। ଆଉ ଏଇ ଟେଷ୍ଟ ଗୁଡ଼ା ଆମେ ଫ୍ରିକ୍ୱେଣ୍ଟଲି ମାନେ ଏମିତି କରୁଥାଉ ମଝିରେ ମଝିରେ ଦି ଜଣ ଖାଲି।
ମୋର ମୁଁ ତ କରିଥିଲି 5 ମାସ ପୂର୍ବରୁ।
ହଁ, ଆମେ ଦି ଜଣ ଯାକ ମଝିରେ ମଝିରେ ଚେକ୍ କରୁଥାଉ ସବୁ ଜିନିଷ, ସବୁ ଠିକ୍ ଥିଲା। କିନ୍ତୁ ହେଲେ ବି ଯେହେତୁ ଏବେ କରିବାକୁ କହିଛନ୍ତି, କରିଦେବାଟା ଠିକ୍ ହେବ। ମୋର ଏମିତି ଥାଇରଏଡ଼ ହେଲା, blood pressure, sugar, vitamin D, calcium ଫ୍ୟାଲସିୟମ୍, ଏଗୁଡ଼ା ସବୁ ଜିନିଷ ଲେଖା ହେଇଛି।
sugar ହେଲା।
ଟେଷ୍ଟ 2 ଦିନ ପରେ ହେବ। ହଉ, ତମେ ଯାଅ ଆସ ହେଲା, ଯାଉଛି ଜାମୁକୋଳି ଖାଇବି।
ହଁ, ଯାଅ ଗାଅ, ଲୁଣରେ ପକେଇକି ଖାଇବୁ, ଭଲ ଲାଗିବ ହେଲା। ଧୋଇ ଦବୁ।
ତମେ ଆଇଲେ। ଜାମୁକୋଳି ଲୁଣ ଲଙ୍କା ଦଳିକି ମସ୍ତ ପୁରା ମନ ଭରିକି ଖାଇଲି, ଶୋଇପଡ଼ିଥିଲି ଟିକେ। ଏବେ ସନ୍ଧ୍ୟା 6:30 ହେଇଗଲାଣି। ଆଜି ଇଚ୍ଛା ହେଉଛି ରାତିରେ ଭାତ ଖାଇବାକୁ, ଭାତ ବସେଇ ଦେଇଛି। ଆଉ ଭାରି ଇଚ୍ଛା ହେଲା ଗାଁରେ ଯେମିତି ମା ବନାଏ ମୁନଗା ଛୁଇଁ ଆଉ ଆଳୁ ବେସର। ଆମ ପାଖରେ ଗୋଟେ ମାଟି ଆଳୁ ବି ଥିଲା, ତାକୁ ବି ଫାଳେ କାଟିଦେବି। ଏଇଟା ଗାଁରୁ ଆସିଥିଲା। ଏଇଟା ବେସର ଦେଇକି ତରକାରୀ କରିବି ଆଉ ଭାତ ଗରମ ଭାତରେ ଗୋଳେଇ ଖାଇବି। ଲେଙ୍କା ବି ଫୋନ୍ କରିଥିଲେ କି ଆଉ ଟିକେ ପରେ ପଳେଇ ଆସିବେ। ଭାବୁଛି ତାଙ୍କର ଆସିବା ପୂର୍ବରୁ ରୋଷେଇଟା ସାରି ଦେଇଥିବି। ଲେଙ୍କା ବାବୁ ଆସିଲେ ବୋଧେ। ହ୍ୟାଲୋ ହ୍ୟାଲୋ ପାପା,
ହ୍ୟାଲୋ, ୟୋ ହୋ, କି ଭାଇ,
ଆସିଗଲା କାମ ସାରିକି। କିଚେନକୁ ଦେଖିଲେ ସରପ୍ରାଇଜ ହେଇଯିବ।
ହଁ,
କିଚେନକୁ ଗଲେ
କାମ କରୁଛୁ କି ବେଶୀ?
ରୋଷେଇ କରିଦେଲି, ରାତିର ଭାତ ବନେଇଲି।
ହଁ,
ଚଠା କହୁଛନ୍ତି ମୋତେ।
ସେ ହେଇଗଲା କି? ତୁ ଏତେ କାମ କରିଦେଇ ଯଦି ମୁଁ ବି ତୋ ପାଇଁ ଗୋଟେ ଜିନିଷ ଆଣିଛି।
ଦେଖିବ କି କିସ?
ଦେଖୁଛି କିଚେନ ଦେଖି,
ପବନ ହଉଛି ବାହାରେ। ଦେଖ, ମତେ ଇଚ୍ଛା ହଉଥିଲା ଖାଇବାକୁ ସେ ଯୋଉ କଣ କହିଲ,
କିଚେନ ଦେଖିଲେ ସରପ୍ରାଇଜ ହେଇଯିବି।
ଆସୁନ, ରୋଷେଇ ସାରି ଦେଇଛି।
ଓହୋ,
ଏଇଟା ବହୁତ ଇଚ୍ଛା ହଉଥିଲା ଖାଇବାକୁ, ଛୁଇଁ ସାରୁ।
ଓ ବଢିଆ କରୁଛୁ, ମସ୍ତ। ଏଇଟା ବଢି ତୋ ଛୁଇଁ, ତୋର ନା ତରକାରୀଠୁ ବି ଛୁଇଁର ଭଜା, ଓ ଯୋଉ ଟେଷ୍ଟି ଲାଗୁଛି ରେ,
ମତେ ପୁରା ଭାରି ଇଚ୍ଛା ହେଲା ଗରମ ଗରମ ଭାତକୁ ଛୁଇଁ ବେସର ତରକାରୀ ଗୋଳେଇକି ଆମ୍ବୁଲ ଖଣ୍ଡେ ପକେଇ ଦେଇଛି।
ମସ୍ତ ଲାଗିବ ନା। ତାହେଲେ ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ।
ଆଉ ସେ ଯୋଉ ମୋର ଯୋଉ ରୋଲ ସେଇଟା ଆସିଛି, ଏଇଥିରେ ପକେଇଦବ ହେଲା। କ'ଣ ଆଣିଛ ମୋ ପାଇଁ? ଝାଳ ହେଇଯାଇଛ ପୁରା ପଛଆଡ଼େ।
ମୁଁ ତ ୟେସ୍,
ୟେ
ଗରମ ଅଛି, ଗରମ ଅଛି,
ମକେଇ ସୁଇଟ୍ କର୍ନ, ଏଇଟା ବହୁତ ଟେଷ୍ଟି, ଯୋଉ ଯେମିତି ବନେଇକି ସେ ଦିଅନ୍ତି, ଆକ୍ଚୁଆଲି ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ହଁ, ହେଲ୍ଦି ବି।
ହଁ, ହେଲ୍ଦି ବି।
ସେ ଭାଇ ପୁରା ସବୁଥର ମତେ ପଚାରନ୍ତି, ବଟର ପକେଇବି ନା ନାହିଁ, ଲଙ୍କା ପକେଇବି ନା ନାହିଁ, କ'ଣ ପକେଇବି ନା ନାହିଁ, ସବୁ ପଚାରନ୍ତି।
ଜାଣିଦେଲେଣି ନା ସେ।
ତାପରେ
ବଟର ପକେଇଛ କି ନାହିଁ ଆଜି?
ଟିକେ ଯଦି ପକେଇଥିବେ ପକେଇଥିବେ। ମୁଁ କହିଲି ତମେ ଯଦି ହାଲକା ଦେବ ନା ଦବନି? କହିଲେ ଆଚ୍ଛା ଓକେ।
ହଉ ହଉ, ତମେ ଚେଞ୍ଜ କରିଦିଅ।
ଲଙ୍କା? ମୁଁ କହିଲି ନୋ। କିନ୍ତୁ ଗୋଲମରିଚ ଗୁଣ୍ଡ
ସେଇଟା ବହୁତ ହେଲ୍ଦି ଜିନିଷଟା।
କହିଲି ୟେସ୍।
ଏଇଟା ଥଣ୍ଡା ହେଇଗଲେ ମୋତେ ଭଲ ଲାଗିବନି।
ନା ନା, ଯାଅ ଖାଅ।
ଯେହେତୁ ବର୍ତ୍ତମାନ ମୋର କଣ୍ଡିସନ ଭଲ ନାହିଁ, ମୁଁ ସବୁବେଳେ ଫ୍ରେଶ୍ ଆଉ
ତୋର କଣ୍ଡିସନ ତ ଭଲ ଅଛି।
ମୁଁ ଏବେ ଖାଇବି।
ହଁ,
ଯାଅ ତମେ ଚେଞ୍ଜ କରିକି ଆସ, ମୋ ସାଙ୍ଗରେ ଖାଇବ ଟିକେ।
କରିଦେବୁ ତ।
ହଁ, ହ୍ୟାଲୋ, ଗୁଡ୍ ଇଭିନିଂ। ଆମର କିଚେନର ଅବସ୍ଥା ଏମିତି ରହିବ, କାହିଁକିନା ପ୍ରିନ୍ସେସ୍ ହାଣ୍ଡିଶାଲର ମାଲିକାଣୀ ଏବେ ଟିକେ ଅସୁସ୍ଥ ତ କହିହେବନି, ହଁ, ଟିକେ ଲୋ ଅଛନ୍ତି।
ଲୋ ବ୍ୟାଟେରୀ ଚାଲୁଛନ୍ତି। ଆଉ ଆଜି ଆପଣଙ୍କୁ ଦେଖିବାକୁ ମିଳିବ କରିସ୍ମା ଏ ଟିଟନ।
ଆଉ ଲେଙ୍କା ବାବୁ ମୋ ପାଇଁ, ଆମେ ତ ମେଡ଼ିକାଲରୁ ଆସିଲୁ। ଆଉ କାଲି ଏଇଟା ଆକ୍ଚୁଆଲି ନେକ୍ସଟ ଡେ କଣ୍ଟିନ୍ୟୁ ହେଉଛି, ଭିଡ଼ିଓ ଭଲସେ କରିହେଉନି। କାଲି ଆସିକି ସନ୍ଧ୍ୟାବେଳେ ଯେଉଁ ମେଡ଼ିକାଲରୁ ଆସିକି ଛୁଇଁ ଫୁଇଁ ତରକାରୀ ରାନ୍ଧିକି ଖାଇଥିଲୁ, ଖାଇପାରିଲିନି, ଇଚ୍ଛା ବି ହେଲାନି। ଆଜି ଏଇଟା ଲେଙ୍କା ବାବୁ ମୋ ପାଇଁ ନେଇକି ଆସିଛନ୍ତି ଚିକେନ୍, ଆଉ ସିଏ ନିଜେ ବନେଇବେ ମୋ ପାଇଁ ଚିକେନ୍ କଷା। ଟିକେ ଟିକେ ଗ୍ରେଭି ରହିବ ହେଲା, ଟିକେ ଟିକେ ଗ୍ରେଭି ରହିବ।
କଷା କଷା। I am sorry, ମୁଁ ମୋ ହିସାବରେ କରିବି।
Okay, ଭଲ ଲାଗିଲେ ହେଲା, କାହିଁକିନା ମୁଁ
I don't want suggestion. ଭଲ ଲାଗିଲେ ବି ଭଲ କୁହାହବ, ଭଲ ନ ଲାଗିଲେ ବି ଭଲ କୁହାହବ।
ସେମିତି ଅବସ୍ଥା ନାହିଁ ଲୋ ପୁଅ। ଏବେ ଭଲ କରିବାକୁ ହିଁ ପଡ଼ିବ। ମୁଁ ନିଜେ ରୋଷେଇ କଲେ ମୋତେ ବିଲକୁଲ ବି ଭଲ ଲାଗୁନି। ଏଇଠି ତାଙ୍କର ଛେଚା ଛେଚି ଜିନିଷ, ଏଇଠି ଅଦା ଗୋଟେ ପିଆଜ ପକେଇବେ, ଏତିକି ଅଦା ରସୁଣ, 250 ଖଣ୍ଡେ ଚିକେନ୍ ଆଣିଛନ୍ତି। ଏଇଟା ତାଙ୍କର ଭେଜ୍ର ପ୍ରିପେୟାର ହେବ, ତାଙ୍କ ପାଇଁ ହେବ। ଭାତ ବସିଗଲାଣି, ଡାଲି ଟିକେ କରିବା, ପୋଟଳ ଆଳୁ ଭଜା କରିଦେବି, ସିଏ ମୋ ପାଇଁ ଚିକେନ୍ କରିଦେବେ। ଓକେ, କଲାବେଳେ ଦେଖେଇବି ଲେଙ୍କାକୁ। ସ୍ୱାମୀଙ୍କର ଟୁରୁ ଲଭ୍ ମୋ ପ୍ରତି। ମୋର ଭେଜିଟେରିଆନ୍ ସ୍ୱାମୀ ମୋ ପାଇଁ ନନଭେଜ୍ ବନାଉଛନ୍ତି ଚିକେନ୍।
Thank you. ସେ କେବେ ବି ଖାଆନ୍ତିନି, ପୁରା ପିଓର ଭେଜିଟେରିଆନ୍। କିନ୍ତୁ ମୋ ବାପରେ, କେତେ ଜୋର ବାଡ଼ଉଛ ଯାଇକି।
ଇଏ କରୁଛୁ ନା।
ହଁ, ଲେଟ୍ ନାଇଟ୍ ହେଇଗଲେ ମୋର କାଲେ ଡାଇଜେଷ୍ଟ ହେବନି, ପେଟ ଖରାପ ହେବ ବୋଲି ସନ୍ଧ୍ୟା 4:30ରୁ ଯାଇକି ଆଣିକି ଚିକେନ୍ ବନଉଛନ୍ତି। ଏଇଠି କଟାକଟି କରିକି ରଖାହେଇଛି। ତାଙ୍କର ଗୋଟେ ଅଲଗା ପ୍ରୋସେସରେ କରୁଛନ୍ତି। ଏଇ ରେସିପିଟା ହବ ଯଦି କେବେ ଗୋଟେ ସେୟାର କରିବା, ହେଲା।